ॐ ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁପରମ୍ପରା। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପଚାରନ୍ତୁ।
ଗୁରୁଜୀ, ଭଗବାନ ଏବଂ ଦେବତା ମଧ୍ୟରେ ପାର୍ଥକ୍ୟ କଣ?
ଆଚ୍ଛା, ଭଗବାନ ଏବଂ ଦେବତା ମଧ୍ୟରେ ପାର୍ଥକ୍ୟ। ଭଗବାନ, ଦେବତା ବିଭିନ୍ନ ପ୍ରକାର। ଦେଖନ୍ତୁ ଯେ ଦେବ, ଦୀପ ଧାତୁରୁ ଦେବତା, ଆଉ ଭଗ ଅସ୍ୟ ଅସ୍ତି ଇତି ଭଗବାନ। ଦୀପ ଦ୍ୟୋତନାତ୍ମକ ଜ୍ୟୋତି ରୂପ, ତାକୁ ଦେବତା ବୋଲିକି କୁହାଯାଏ। ଏବଂ ଭଗବାନ, ଭୋଗ ଯାହାର ଅଛି ସେ ଭଗବାନ, ଗୁଣ ଯାହାର ଅଛି ଗୁଣବାନ, ବୁଦ୍ଧି ଯାହାର ଅଛି ବୁଦ୍ଧିମାନ। ଠିକ ସେମିତି ଭୋଗ ଯାହାର ଅଛି ଭଗବାନ। ତେଣୁ ବର୍ତ୍ତମାନ ଯେତେବେଳେ ଭଗବାନ କଥା କୁହାହଉଛି, ତ ଭଗବାନ କ'ଣ ବୁଝିବାକୁ ପଡ଼ିବ। ଯେମିତି ବଳବାନ, ବଳ ଆମେ ବୁଝୁଛୁ ଏବଂ ବଳ ଯାହା ପାଖରେ ଅଛି ତାକୁ ବଳବାନ ଆମେ କହୁଛୁ। ତ ଠିକ ସେମିତି ଭୋଗ ଯାହା ପାଖରେ ଅଛି ସେ ଭଗବାନ ହେବା କଥା। ହଁ, ଭଲ ଭାବରେ ବୁଝିବା କଥା। ଦେଖନ୍ତୁ, କାହିଁକି ଭଗବାନ ମାନେ କିଛି ଗୋଟେ ବସ୍ତୁ କି ବ୍ୟକ୍ତି, ସେମିତି ମନୁଷ୍ୟମାନଙ୍କ ଭିତରେ ଧାରଣା ରହିଥାଏ। ଭଗବାନ କୌଣସି ବସ୍ତୁ ନୁହେଁ, ବ୍ୟକ୍ତି ନୁହେଁ, ବୁଝିବା କଥା। ସେ ସବୁ ବସ୍ତୁ, ସବୁ ବ୍ୟକ୍ତି, କିନ୍ତୁ ସବୁଠାରୁ ଭିନ୍ନ। ଦେଖିବା ଆମେ ଏ ଭଗବାନ ଶବ୍ଦ ଆଲୋଚନା କରିକି। ତ ଭୋଗ ଯାହାର ଅଛି ସେ ହେଲେ ଭଗବାନ। ଭୋଗ ହଉଛି ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶଃ ଶ୍ରିୟଃ ଜ୍ଞାନ ବୈରାଗ୍ୟୋଶ୍ଚୈବ ଷଣ୍ଣାମ ଭଗ ଇତି ଋଣା। ଏ ଛଅଟା ଗୁଣ ଯାହା ପାଖରେ ପୂର୍ଣ୍ଣ ମାତ୍ରାରେ ଥାଏ, ତାକୁ ଭଗବାନ ବୋଲିକି କୁହାଯାଏ। ତେଣୁ ଭଗବାନ ଆମେ ଦେଖିବେ କୌଣସି ବ୍ୟକ୍ତି ବିଶେଷ ହେଇପାରିବ ନାହିଁ, କାହିଁକି କୌଣସି ବ୍ୟକ୍ତି ପାଖରେ ଏତେ ଗୁଣ ସବୁ ରହିବାର ସମ୍ଭାବନା ନାହିଁ। ତ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ, ସମଗ୍ର ଐଶ୍ୱର୍ଯ୍ୟ, ଈଶ୍ୱର ମାନେ ପ୍ରଭୁତ୍ୱ ଭାବ, ମାଲିକ ହେବା, ଈଶ ଶାସନ, ଈଶ ଶାସନ କରିବାରୁ ଈଶ୍ୱର ଶବ୍ଦର ଉତ୍ପତ୍ତି। ତ ସମଗ୍ର ଐଶ୍ୱର୍ଯ୍ୟ ଶାସନ କରିବାର ଯୋଉ ଶକ୍ତି ଯାହାଙ୍କ ପାଖରେ ଅଛି, ବୁଝନ୍ତୁ, ଜଣେ ବ୍ୟକ୍ତି ପାଖରେ ହେଇପାରିବ କେବେ ନୁହେଁ। ଶାସନ କରିବାର ଶକ୍ତି ଆମର ପାଖରେ, ସମସ୍ତଙ୍କ ପାଖରେ ଅଛି ଆଜ୍ଞା। ସମସ୍ତେ ମାଲିକ, ଅଳ୍ପ ଟିକେ ଟିକେ ମାଲିକ। ସାନକୁ ଦେଖିଲେ ସାଙ୍ଗେ ସାଙ୍ଗେ ବଡ଼ମାନେ ଚଢି ଯାଆନ୍ତି ତା ଉପରେ। ଏଟା ତ ଶାସନ ଆଉ କଣ। ତ ଯାହା ଆମ ପାଖରେ ଅଳ୍ପ ଟିକେ ଟିକେ ଏ ସବୁ ଗୁଣ ଅଛି, ଯୋଉଟା ଭଗବାନଙ୍କର ଅନନ୍ତ ଗୁଣ, ସେ ଗୁଣ ଗୁଡାକ ସବୁ ମନୁଷ୍ୟ ପାଖରେ ଅଳ୍ପ ଟିକେ ଟିକେ ଅଛି। ମାଲିକ ପୁଣିଆ ନାହିଁ ନା କଣ? ମାଲିକ ପୁଣିଆ ଅଛି ନା ମନୁଷ୍ୟ ମାନଙ୍କର ଟିକେ ଟିକେ। ଛୋଟିଆ ଦରିଦ୍ର ଘରଟିଏ ଅଛି, କୋଉଟା 10 ମହଲା କୋଠା ଟିକେ ଦରିଦ୍ର, ସେଗୁଡାକ ସବୁ ମାଲିକ ପଣିଆ। ତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଶାସନ କରନ୍ତି, ହଁ, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ, ସମଗ୍ର ଐଶ୍ୱର୍ଯ୍ୟ ଶାସନ। ସୂର୍ଯ୍ୟଙ୍କୁ କହିବେ ତମେ ଆଲୋକ ଦବ ହିଁ ଦବ, ପୃଥିବୀକୁ କହିବେ 24 ଘଣ୍ଟାରେ ବୁଲିବ ହିଁ ବୁଲିବ ଥରେ, ଏଟା ହେଲା ଶାସନ। ବାୟୁ ଦେବତାଙ୍କୁ କହିବେ ତମେ ବହିବ, ବର୍ଷାକୁ କହିବେ ବର୍ଷା ହବ ତମେ। ଯେତେବେଳେ ଦେବତା ମାନେ ତାଙ୍କର ଅଧୀନରେ, ଆଉ ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ କଣ ଆଜ୍ଞା? ଜନ୍ମ ହେଲୁ ମନୁଷ୍ୟ, ତୁ ମରିବୁ, ଖାଇବ, ଖାଇଲେ ଏମିତି ବ୍ୟବସ୍ଥା ହବ, କିଛିଟା ହଜମ ହବ, ହଜମ ନାହିଁ। ପ୍ରତ୍ୟେକ ଶାସନ, ସମଗ୍ର ବିଶ୍ୱବ୍ରହ୍ମାଣ୍ଡ ଶାସନରେ ଭର୍ତ୍ତି ଆଜ୍ଞା ଦେଖନ୍ତୁ। ତେଣୁ କୋଉ ତାରା କୋଉ କେତେ ଦୂରରେ ରହିବ, ଚନ୍ଦ୍ର ଠାରୁ ସୂର୍ଯ୍ୟ କେତେ ଦୂରରେ ରହିବ, ପୃଥିବୀ ଠାରୁ ଚନ୍ଦ୍ର କେତେ ଦୂରରେ ରହିବ, ଶାସନ। ଯାହାଙ୍କର ଶାସନ ଅଧୀନରେ ସମଗ୍ର ବିଶ୍ୱବ୍ରହ୍ମାଣ୍ଡ, ସିଏ ଈଶ୍ୱର। ତେଣୁ।
କୌଣସି ବ୍ୟକ୍ତି ବିଶେଷ କେବେ ବି ହେଇପାରିବେ ନାହିଁ, ଅସମ୍ଭବ। ଆକାଶକୁ କହିଛନ୍ତି ତମେ ସମସ୍ତଙ୍କୁ ଧାରଣ କରିବ, କିଏ? ଯିଏ କହିଛନ୍ତି ସିଏ ହେଲେ ଭଗବାନ, ବୁଝିବା କଥା। ତେଣୁ ଆକାଶର ସୃଷ୍ଟିକର୍ତ୍ତା କୌଣସି ବ୍ୟକ୍ତି ବିଶେଷ ହେଇପାରିବ ନାହିଁ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶଃ ଶ୍ରିୟଃ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶଃ ଶ୍ରିୟଃ, ବୀର୍ଯ୍ୟ ଶକ୍ତି, ସମସ୍ତ ଶକ୍ତି ତାଙ୍କର। ଆମ ପାଖରେ ଅଳ୍ପ ଟିକେ ଶକ୍ତି ଅଛି, ବିନା ଶକ୍ତିରେ ଆମେ ଏଠି ବସିନଥାନ୍ତେ, କଥା କହୁନଥାନ୍ତେ, କାମ କରନ୍ତେ। ଶକ୍ତି ଅଛି ଆମ ପାଖରେ, କିନ୍ତୁ ଅନନ୍ତ ଶକ୍ତି ଯାହାଙ୍କର ସେ ହେଲେ ଭଗବାନ। ଗୋଟିଏ ଗୁଣ ସେଟା ଶକ୍ତି। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶଃ ଶ୍ରିୟ, ସମସ୍ତ ଖ୍ୟାତି ଯାହାଙ୍କର ଅଛି। ଖ୍ୟାତି ଆମର ସମସ୍ତେ ଅଛି, ଆମ ସମସ୍ତଙ୍କର ଅଛି ଖ୍ୟାତି। ଆମର ସମସ୍ତଙ୍କୁ କିଛି ଲୋକ ଜାଣନ୍ତି, ଅଳ୍ପ କିଛି ଲୋକ ସମସ୍ତଙ୍କୁ ଜାଣନ୍ତି, ଏବଂ ଅନ୍ୟମାନେ ଯେତେବେଳେ ଜାଣନ୍ତି ଆମକୁ ଖୁସି ଲାଗେ, ଲୋକ ଜାଣିଲେ। ତ ସେ ପ୍ରକାର ଖ୍ୟାତି ଯାହାଙ୍କର ଅନନ୍ତ ସେ ହେଲେ ଭଗବାନ। ଶ୍ରିୟ, ସବୁ ସମ୍ପତ୍ତି ଯାହାଙ୍କର, ସମଗ୍ର ସମ୍ପତ୍ତି। ଆମ ସମସ୍ତଙ୍କ ପାଖରେ ସମ୍ପତ୍ତି କିଛି ଅଛି। ସମ୍ପତ୍ତି କ'ଣ? ଯୋଉ ବସ୍ତୁ ଗୁଡାକ ଅଛି ସେଟା ସମ୍ପତ୍ତି ଆଜ୍ଞା। ହଁ, ସମ୍ପତ୍ତି ମୁଁ ତ ପ୍ରକୃତରେ ଦେଖି ନାହିଁ। ଯୋଉଟା ବ୍ୟବହାର୍ଯ୍ୟ ପଦାର୍ଥ ସେଇଟା ସମ୍ପତ୍ତି, ଆଉ ଅଲଗା କିଛି ନାହିଁ। ଯୋଉଟା ମନୁଷ୍ୟର ବ୍ୟବହାର୍ଯ୍ୟ ପଦାର୍ଥ ସେ ସବୁ ସମ୍ପତ୍ତି। ବୁଝେ ନାହିଁ ମନୁଷ୍ୟ, ଜଳ ସମ୍ପତ୍ତି, ବାୟୁ ସମ୍ପତ୍ତି, ଅଗ୍ନି ସମ୍ପତ୍ତି, ୟାଙ୍କ ବିନା କ'ଣ ବଞ୍ଚି ହବ? ଏବଂ ଟଙ୍କା ମଧ୍ୟ ସୁନିଶ୍ଚିତ ଭାବରେ ଆଜିକାଲି ସମ୍ପତ୍ତି ହେଇଛି, ମନୁଷ୍ୟ ବାହାର କରିଛି ସମ୍ପତ୍ତି ରୂପରେ ଜଗତକୁ ବ୍ୟବହାର କରିବା ପାଇଁ। ତେଣୁ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ସମ୍ପତ୍ତି, ଯୋଉଟା ଆବଶ୍ୟକ ହୁଏ ମନୁଷ୍ୟର ବ୍ୟବହାରରେ ଆସେ ସେଟା ସମ୍ପତ୍ତି ସମସ୍ତଙ୍କ ପାଖରେ ଅଛି। କିନ୍ତୁ ସବୁ ସମ୍ପତ୍ତି ଯାହାର ସେ ହେଲେ ଭଗବାନ। ସବୁ ତାଙ୍କର, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ, ସମଗ୍ର ପୃଥିବୀ ଯାହା ସାଙ୍ଗରେ। ଆଉ ସୁନା ଖଣି ମାନେ ଯଦି ପୃଥିବୀ ସାରା ତାଙ୍କର ହେଲା, ଆଉ ସୁନା ଖଣି କ'ଣ କହିବା? ଶ୍ରିୟ ଯଶଃ ଶ୍ରିୟ ଜ୍ଞାନ ବୈରାଗ୍ୟଶ୍ଚୈବ, ଜ୍ଞାନ, ସବୁ ଜ୍ଞାନ ତାଙ୍କର। କୋଉଠି କ'ଣ ହବ, ଆମ ପାଖରେ ମଧ୍ୟ ଜ୍ଞାନ ଅଛି। ଜ୍ଞାନ ଅଛି ଯେ ଭଜା କରାହବ, ପୋଟଳ ଭଜା କରାହବ, ଜ୍ଞାନ ଅଛି। ପୋଟଳ ଏମିତି ଏମିତି ଭାଜିବା, ଜ୍ଞାନ ଅଛି। ଯାହାଙ୍କର ଜ୍ଞାନ ଅଛି କ'ଣ, ସୂର୍ଯ୍ୟ କେମିତି ହେବେ, ଚନ୍ଦ୍ର କେମିତି ହେବେ, ଭୂମିକମ୍ପ କେମିତି ହବ, ବନ୍ୟା କେମିତି ହବ, ସନ୍ତାନ ସନ୍ତତି କେମିତି ହେବେ, ଗଛଲତା କେମିତି ହେବେ, ବରଗଛ କେମିତି ହବ, ପିମ୍ପୁଡ଼ି କେମିତି ହବ, ହାତୀ କେମିତି ହବ, ଯାହାଙ୍କ ପାଖରେ ଏ ସବୁ ଜ୍ଞାନ ଅଛି। ହଁ, ଯିଏ ପିମ୍ପୁଡ଼ିର ଜ୍ଞାନ ଯାହାଙ୍କ ପାଖରେ ଅଛି, ତାଙ୍କ ପାଖରେ ହାତୀର ମଧ୍ୟ ଜ୍ଞାନ ଅଛି। କେମିତି ହବ, ତାର ଗୋଡ଼ କେମିତି ହବ, ନାକ କେମିତି ହବ, ହାତୀର ନାକ ଦେଖୁଛନ୍ତି? ତେଣୁ ପଥର କେମିତି ହବ, ସୁନା କେମିତି ହବ, ଲୁହା କେମିତି ହବ, ମନୁଷ୍ୟ କେମିତି ହବ, ଆଫ୍ରିକାର ମନୁଷ୍ୟ କେମିତି ହବ, ଚାଇନାର ମନୁଷ୍ୟ କେମିତି ହବ, ଦକ୍ଷିଣ ଭାରତର ମନୁଷ୍ୟ କେମିତି ହବ, ସ୍ତ୍ରୀ କେମିତି ହେବେ, ପୁରୁଷ କେମିତି ହେବେ, ସବୁ କିଛି ଜ୍ଞାନ ଯାହାଙ୍କର। ଫୁଲ କେମିତି ହବ, ଫଳ କେମିତି ହବ, ପ୍ରତ୍ୟେକ ଜ୍ଞାନ, ବିଶ୍ୱ ବ୍ରହ୍ମାଣ୍ଡର ସବୁ କିଛି ଜ୍ଞାନ ଯାହାଙ୍କ ପାଖରେ, ସେ ହେଲେ ଈଶ୍ୱର। ଗୋଟିଏ ଗୁଣ। ଏବଂ ବୈରାଗ୍ୟ, ବୈରାଗ୍ୟ ଅପୂର୍ଣ୍ଣତା ଯାହାଙ୍କ ପାଖରେ ନାହିଁ ସେ ହେଲେ ଭଗବାନ। ଅପୂର୍ଣ୍ଣତା ଯାହାଙ୍କ ପାଖରେ ନାହିଁ, ସର୍ବଦା ପୂର୍ଣ୍ଣ ସିଏ। ଏବଂ ଜଗତ ଯାହା ହେଲେ ମଧ୍ୟ ଯାହାଙ୍କର କିଛି କ୍ଷତି ହୁଏ ନାହିଁ। ଆମେ କ୍ଷତି ସହୁଛୁ, ଆମେ ଭାବୁଛୁ ଆମର କ୍ଷତି ହେଉଛି, କ'ଣ ଟିକେ ଅସୁବିଧା ହେଇଗଲେ ଆମର କ୍ଷତି ହେଉଛି, ଅର୍ଥ କ୍ଷତି ହେଉଛି, ଶରୀର କ୍ଷତି ହେଉଛି। କିନ୍ତୁ ଯାହାଙ୍କର କ୍ଷତି ନାହିଁ ସେ ହେଲେ ଭଗବାନ। କାହିଁକି ଏ ପୃଥିବୀରେ କେତେ ପରିବର୍ତ୍ତନ ହେଇସାରିଲେଣି ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଅସରନ୍ତି ପରିବର୍ତ୍ତନ ହେଇସାରିଛି, କେତେ ସଭ୍ୟତା ଗଲେଣି। ବର୍ତ୍ତମାନ ଆମେମାନେ ଅଛୁ, 1000 ବର୍ଷ ପରେ, 10,000 ବର୍ଷ ପରେ, ଲକ୍ଷ ବର୍ଷ ପରେ କ'ଣ ଥିବ ଆମେ ଜାଣିନାହୁଁ। କିନ୍ତୁ ଯାହା ବି ହେଲେ ଭଗବାନଙ୍କର କିଛି ଯାଏ ଆସେ ନାହିଁ। ହଁ, ସିଏ ଭଗବାନ, ଯାହା ବି ହେଲେ। ତେଣୁ ବୈରାଗ୍ୟ, ତେଣୁ ଏଇଟା ହେଲେ ଭଗବାନଙ୍କର କଲ୍ୟାଣ ହେଇଯିବ ସେମିତି ନାହିଁ। ତେଣୁ ସେଇଟା ଭଗବାନ। ବର୍ତ୍ତମାନ ଏତେ ସବୁ ଯୋଉ ଗୁଣ ଅଛି ଇଏ ଭଗବାନ। ଆଉ ଦେବତା କ'ଣ ତାହେଲେ? ଦେବତା ସେ ଭଗବାନ ହିଁ ଦେବତା, ଭଗବାନ ହିଁ ଦେବତା। ଆମେ ଯୋଉ ଦେବତା କହୁଛୁ ସେ ବିଭିନ୍ନ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ସେ ଭଗବାନଙ୍କର ହିଁ ଗୋଟିଏ ଗୋଟିଏ ଏସବୁ ବ୍ୟକ୍ତ ରୂପ। କିନ୍ତୁ ଭଗବାନ ଯିଏ, ସିଏ ଯୋଉ ନିର୍ଲିପ୍ତ ସ୍ୱଭାବ ଯୋଉଟା ଭଗବାନଙ୍କର, ଯେ କିଛି ଯାଏ ଆସେ ନାହିଁ ଜଗତରେ, ସେ ଭଗବାନ ଗୁଣମୟ। ଯେମିତି ଏସବୁ ଛଅଟା ଗୁଣ ଅଛି, ଐଶ୍ୱର୍ଯ୍ୟ ସମଗ୍ର ସେ ଇତ୍ୟାଦି ମୁଁ କହିଲି। ଏସବୁ ଯୋଉ ଗୁଣ ଅଛି, ସେ ଗୁଣ ଯୋଉ ଜାଗାରୁ ଆସିଲା ସେ ଜାଗାରେ ଗୁଣ ନାହିଁ, ଏବଂ ସେ ପରମାତ୍ମା ଭିନ୍ନ, ନିର୍ଗୁଣ ପରମାତ୍ମା, କିନ୍ତୁ ଭଗବାନ ଗୁଣମୟ। ତ ନିର୍ଗୁଣ ପରମାତ୍ମା ହିଁ ଗୁଣମୟ ରୂପରେ ପ୍ରକଟିତ ହୁଅନ୍ତି। କାହିଁକି ଆମ ଭିତରେ ପ୍ରଶ୍ନ ଉଦୟ ହେବ ଯେ ଏ ଭଗବାନ ଆସିଲେ କୋଉଠୁ? ଧରନ୍ତୁ ଏତେ ସବୁ ଗୁଣ ଆସିଲା କୋଉଠୁ? ଯୋଉଠୁ ବି ଆସିଥିବ, ସୃଷ୍ଟି ଅଛି, ଆରମ୍ଭ ଅଛି, ତ ଯୋଉଠୁ ବି ଆସିଥିବ ସୁନିଶ୍ଚିତ ଭାବରେ ସେ ଜାଗାରେ ନଥିବ ନା। ଜଣେ ଆସିଲା ମାନେ କଣ ଆଗରୁ ନଥିଲା? ଠିକ ସେମିତି ଏ ଜଗତ ସବୁ ଯେତେବେଳେ ସୃଷ୍ଟି ହେଲା ତା ପୂର୍ବରୁ ନଥିଲା। ତେଣୁ ନଥିଲା ଯେ କଣ ଥିଲା? ଯାହା ଥିଲା ସେଇଟା ନିର୍ଗୁଣ। ତେଣୁ ଗୁଣମୟ ବିଶ୍ୱ ବ୍ରହ୍ମାଣ୍ଡ, ତାର ମୂଳ ହଉଛି ନିର୍ଗୁଣ। ବର୍ତ୍ତମାନ ଦେଖିବାକୁ ପଡିବ ନିର୍ଗୁଣରୁ ଗୁଣର ସୃଷ୍ଟି କେମିତି ହେବ ଆଜ୍ଞା? ଅସମ୍ଭବ। ଆଳୁରୁ ଏଇ କଣ ସୁନାରୁ କଣ ପିତ୍ତଳ ସୃଷ୍ଟି ହୁଏ? ନିର୍ଗୁଣରୁ ଗୁଣ କେମିତି ସୃଷ୍ଟି ହେବ ତାହେଲେ? ମାୟା, ମାୟାର ଆଧାରରେ ଗୁଣ ସୃଷ୍ଟି ହୁଏ। କେମିତି ଯେ ମାଟିରୁ ହାଣ୍ଡି ତିଆରି ହେଲା, ମାଟିରେ ପାଣି ରହିବନି ଆଜ୍ଞା, ଖାଲି ମାଟିରେ ପାଣି ରହିବନି, କିନ୍ତୁ ହାଣ୍ଡି ହେଲେ ପାଣି ରହିବ। ଆଚ୍ଛା, ତ ମାଟିରେ ପାଣି ରହୁନାହିଁ, କିନ୍ତୁ ହାଣ୍ଡିରେ କାହିଁକି ପାଣି ରହୁଛି? ବ୍ୟବସ୍ଥା ସେମିତି ବ୍ୟବସ୍ଥା ଅଛି। ବର୍ତ୍ତମାନ ମାଟି ଛଡ଼ା ହାଣ୍ଡି ଅଲଗା କିଛି ଅଛି କି ଯେ ଗୁଣ ସେ ଆସିଲା ବୋଲି ଆମେ କହିବା? ଗୁଣ ଥିଲା ଭଳି ଲାଗେ, ଗୁଣ ଥିଲା ଭଳି ଲାଗେ ନା ମାଟି ହିଁ ମାଟି, ଏବେ ବି ମାଟି, ଆଗରୁ ବି ମାଟି, ଭବିଷ୍ୟତରେ ବି ମାଟି। ଠିକ ସେମିତି ଏବେ ଜଳ, ଢେଉ ହେଲେ ଜଳ, ଢେଉ ଚାଲିଗଲେ ମଧ୍ୟ ଜଳ। ତେଣୁ ଜଗତ ସର୍ବଦା ନିର୍ଗୁଣ, କିନ୍ତୁ ଗୁଣ ରୂପରେ ପ୍ରତୀୟମାନ ହେଲା ପରି ଲାଗେ। ତେଣୁ ଭଗବାନର ଯୋଉ ଉର୍ଦ୍ଧ୍ୱ ତତ୍ତ୍ୱ, ସେ ଭଗବାନର ଉର୍ଦ୍ଧ୍ୱ ତତ୍ତ୍ୱ ହଉଛି ନିର୍ଗୁଣ ପରମାତ୍ମା। ତାଙ୍କଠାରୁ ହିଁ ଭଗବାନଙ୍କର ସୃଷ୍ଟି। ତେଣୁ ଭଗବାନ ମୂଳ ନୁହନ୍ତି। ଆଚ୍ଛା, ଭଗବାନ କିଏ ତାହେଲେ? ଢେଉ। ଭଗବାନ ଯଦି ଢେଉ ହେବେ, ପରମାତ୍ମା କଣ ହେବେ? ଜଳ। ଜଳ ହିଁ ଢେଉ ହେଇଛନ୍ତି, ଅର୍ଥାତ୍ ନିର୍ଗୁଣ ହିଁ ସଗୁଣ ହେଇଛନ୍ତି। ତେଣୁ ନିର୍ଗୁଣ ସଗୁଣ ଭିତରେ କୌଣସି ପ୍ରକାରର ଭେଦ ନାହିଁ। ସେଇ ନିର୍ଗୁଣ ହିଁ ସଗୁଣ ରୂପରେ ବିଦ୍ୟମାନ। ତେଣୁ ଭଗବାନ ଯାହା, ଦେବତା ସେଇଆ, ଇନ୍ଦ୍ରିୟମାନଙ୍କର ଦେବତା, ବାହାର ଦେବତା, ଜଗତ ଦେବତାମୟ। ଯିଏ ବୁଝିବ ଦେବତାମୟ ଜଗତ। ନିୟମ ସର୍ବତ୍ର ବିଦ୍ୟମାନ ଆଜ୍ଞା। ତୁଳସୀ ଗଛରେ ବିଦ୍ୟମାନ, ବରଗଛରେ ବିଦ୍ୟମାନ, ପିମ୍ପୁଡ଼ି ଠାରେ ବିଦ୍ୟମାନ, ଧୂଳି ଠାରେ ବିଦ୍ୟମାନ, ସର୍ବତ୍ର ଭଗବାନ ବିଦ୍ୟମାନ। ସେଥିପାଇଁ କହନ୍ତି କଣ କଣ ମେ ଭଗବାନ ବ୍ୟାପ୍ତ ହେଁ, ସମସ୍ତ ଜଗତରେ ଭଗବାନ ବ୍ୟାପ୍ତ ହେଇକି ରହିଛନ୍ତି। ତେଣୁ ସେଇଟା ଭଗବାନ, ଏବଂ ଭଗବାନର ମୂଳ ହଉଛି ନିର୍ଗୁଣ ପରମାତ୍ମା। ଠିକ ଅଛି।